ଆଜିର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଲା, ଆପଣ କେମିତି ଆପଣଙ୍କର ଯେଉଁ ହାର୍ଟ ବା ହୃତ୍ପିଣ୍ଡକୁ ସୁସ୍ଥ ରଖିପାରିବେ ବା ଆପଣ ଯଦି କୌଣସି ହାର୍ଟ ଡିଜିଜ୍ରୁ କେମିତି ରକ୍ଷା ପାଇପାରିବେ। ଆଉ ଯଦି ଆପଣଙ୍କର ହାର୍ଟ ଡିଜିଜ୍ର ସମସ୍ୟା ଅଛି, ତାହେଲେ ଆପଣ ଜାଣିଦିଅନ୍ତୁ ଯେ ଆପଣଙ୍କର ଯେଉଁ ଆଗକୁ ଜଟିଳତା ହେବ, ତାଠାରୁ ଆପଣ କେମିତି ରକ୍ଷା ପାଇପାରିବେ। କାହିଁକି ନା ଏବେ ଯେଉଁ ହାର୍ଟ ଡେ ଅଛି, ସେ ହାର୍ଟ ଡେ ବିଷୟରେ ଏବେ ଲୋକଙ୍କୁ ଆୱାରନେସ୍ ବହୁତ କିଛି ଚାଲିଛି। ତେଣୁ ମୁଁ ଗୋଟେ ଚେଷ୍ଟା କରୁଛି ଯେ ଲୋକମାନଙ୍କୁ କିଛି ହାର୍ଟ ସମ୍ବନ୍ଧୀୟ ବା ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ବିଷୟରେ ବା କେମିତି ରକ୍ଷା କରିପାରିବେ, ସେ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁଛି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରିବେ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନେକ୍ସଟ ଯେଉଁ ଭିଡ଼ିଓ ସବୁ ଆସିବ, ଆପଣ ଦେଖିବାକୁ ସୁଯୋଗ ପାଇପାରିବେ। ଆସନ୍ତୁ ଜାଣିବା, ଯେଉଁ ହାର୍ଟ ସମ୍ବନ୍ଧୀୟ 10ଟି ମୁଁ ପଏଣ୍ଟ କହିବି। ଯେଉଁ 10ଟି ପଏଣ୍ଟକୁ ଆପଣ ଯଦି ଭଲ ଭାବରେ ଜାଣିବେ ବା ବୁଝି ରଖିବେ, ନିଶ୍ଚିତ ଭାବରେ ଆପଣ ହାର୍ଟ ରୋଗର ଯେଉଁ ସମସ୍ୟା ଆସୁଛି, ଯେଉଁ ଜଟିଳତା ଆସୁଛି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ତେଣୁ ପ୍ରଥମେ ଦେଖନ୍ତୁ, ଏନି ଯେକୌଣସି ଡିଜିଜ୍ ଅଛି, ସବୁ ଡିଜିଜ୍ରେ ଫାଷ୍ଟ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ତାମାନେ ଆମର ଯେଉଁ ଜୀବନଶୈଳୀ ଅଛି, ଆମେ ଯେଉଁଭଳି ଭାବରେ ଚଳୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ସେସବୁକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। କଣ୍ଟ୍ରୋଲରେ କ'ଣ ନା, ଫାଷ୍ଟ ପଏଣ୍ଟ ମୁଁ ଯଦି କହିବି, ତାହେଲେ ଫାଷ୍ଟ ପଏଣ୍ଟ ହେଲା ଡାଏଟ୍। ତେଣୁ ଡାଏଟ୍ରେ ଆପଣ କ'ଣ କରିବେ ନା, ଯଦି ଆପଣ ମାନେ ଡାଏଟ୍ ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ମ୍ୟାକ୍ସିମମ୍ ଆପଣ ଭେଜିଟେବୁଲ୍ସ ଖାଆନ୍ତୁ, ଲୋ ସଲ୍ଟ ଡାଏଟ୍ ନିଅନ୍ତୁ, ବହୁତ ହି କମ୍ ପରିମାଣର ସଲ୍ଟ ଟେକ୍ କରନ୍ତୁ, ଇନଟେକ୍ କରନ୍ତୁ। ଆଉ ଆପଣ ଯଦି କୋଲେଷ୍ଟ୍ରଲ୍ ଯେଉଁଟା ଫ୍ୟାଟି ଡାଏଟ୍ ଯେଉଁଟା ଅଛି, ଯେଉଁଥିରେ ଚର୍ବି ବେଶୀ ଅଛି, ତାକୁ ଆଭଏଡ଼ କରନ୍ତୁ। ଆଉ ଯଦି ଆପଣ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଯେଉଁଟାକି ଖାଦ୍ୟ ବାହାରେ ଅଛି, ଯେଉଁଟାକି ଡବାରେ ପ୍ରିଜର୍ଭ ହେଇକି ରହୁଛି, ତାହେଲେ ସେଭଳିଆ ଖାଦ୍ୟକୁ ବି ଖାଆନ୍ତୁ ନାହିଁ। କାରଣ ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ ସଲ୍ଟ ମିଶିକି ଥାଏ ବା ସୁଗାର ମିଶିକି ଥିବ ପ୍ରିଜର୍ଭ ହେଇକି ରହିବା ପାଇଁ। ତେଣୁ ସେଗୁଡ଼ାକୁ ଖାଇଲେ ଆପଣଙ୍କ ନିଶ୍ଚିତ ଭାବରେ ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ତେଣୁ ଯେତେ ଆପଣ ଫ୍ରେଶ୍ ପନିପରିବା ଖାଇବେ, ଭେଜିଟେବୁଲ୍ସ ଖାଇବେ, ଲୋ ଫ୍ୟାଟ୍ ଇନଟେକ୍ କରିବେ ଆଉ ଲୋ ସଲ୍ଟ ଇନଟେକ୍ କରିବେ, ତାହେଲେ ଡାଏଟ୍ରେ ଆପଣଙ୍କର ଏଇ ଯେଉଁ ବେସିକ୍ ଯେଉଁ ଆଇଡ଼ିଆଟା ଦେଲି, ଆକୁ ନିଶ୍ଚିତ ଭାବରେ ଆପଣମାନେ ମାନିବେ। ଆଉ ଯଦି ମାନିବେ, ତାହେଲେ ଆପଣଙ୍କର କମ୍ପ୍ଲିକେସନ୍ ବା ହାର୍ଟ ଡିଜିଜ୍ କିଛି ହେବ ନାହିଁ। ସେକେଣ୍ଡ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ମୁଁ କହିବି ଯେ ଆପଣଙ୍କର ଏକ୍ସରସାଇଜ୍। ଏକ୍ସରସାଇଜ୍ କ'ଣ? ଲୋକ ଭାବୁଛନ୍ତି ଯେ ମୁଁ ଚାଲିକି ଯାଉଛି, ରାସ୍ତାରେ କାମ କରୁଛି ଆଉ ମୁଁ ବହୁତ ତଳ ଉପରେ ହେଉଛି, ସେଗୁଡ଼ା ହେଲା ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି। ମନେ ରଖିଥାନ୍ତୁ, ଯଦି ହାର୍ଟ ରୋଗ ରକ୍ଷା ପାଇବାକୁ ଚାହୁଁଛନ୍ତି, ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରିବେ, ବ୍ରିସ୍କ ୱାକ୍ କରିବେ, ଯେଉଁଟାକି ରିଦମିକାଲି ହେଇଥାଏ। ତାମାନେ ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ତାମାନେ ଦେଖୁଛନ୍ତି ଗୋଟେ ରିଦିମ୍ରେ ଏକ୍ସରସାଇଜ୍ କରୁଛନ୍ତି। ଚାଲିଲା ବେଳକୁ କିଛି ରିଦିମ୍ ନାହିଁ, ତା ଆପଣ ସ୍ଲୋ ଚାଲୁଛନ୍ତି, ଫାଷ୍ଟ ଚାଲୁଛନ୍ତି, ସେତିକି ନାହିଁ। ଆପଣ brisk walk 45 minutes per day କରିପାରିବେ। ଦିନକୁ 45 ମିନିଟ୍ସ, ସର୍ବନିମ୍ନ 30 ମିନିଟ୍ସ ଆପଣ କରିପାରିବେ। 30 ମିନିଟ୍ସ ବ୍ରିସ୍କ ୱାକ୍ ମାନେ ଜୋରେ ଜୋରେ ଚାଲିବାଟା, ସେଇଟା ସପ୍ତାହରେ ମିନିମମ୍ 5 ଦିନ ଚାଲିବେ। ଆଉ କ'ଣ କରିପାରିବେ? ଆପଣ ଯଦି ଜିମ୍ ଯାଉଛନ୍ତି ବା ଫିଜିକାଲ୍ କିଛି ଭିଗରସ୍ ବା ଜୋର ଏକ୍ସରସାଇଜ୍ କରୁଛନ୍ତି, ଏସବୁ ଏକ୍ସରସାଇଜ୍ କରିବା ପୂର୍ବରୁ ଡକ୍ଟରଙ୍କର ଆଡ଼ଭାଇସ୍ ନେବେ। କାହିଁକି ନା ପ୍ରତ୍ୟେକ ଏକ୍ସରସାଇଜ୍ କଲାବେଳେ ଆପଣ ହାର୍ଟ ରେଟ୍ ବହୁତ ବଢ଼ିଯାଇଥାଏ। ତେଣୁ ଆପଣଙ୍କର ହାର୍ଟ ରେଟ୍ କେତେ ମାକ୍ସିମମ୍ ଗଲେ, ମାକ୍ସିମମ୍ କେତେ ସ୍ପିଡ଼ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରିପାରିବେ, ସେଗୁଡ଼ା ବି ଜାଣିବା ଦରକାର। ତେଣୁ ଫିଜିକାଲ୍ ଏକ୍ସରସାଇଜ୍, ଫିଜିକାଲ୍ ଆକ୍ଟିଭିଟି ଆପଣ ନିଶ୍ଚିତ ଭାବରେ ବଢ଼ାଇବେ। ଆଉ ଗୋଟେ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆଉ ଗୋଟେ ମନେ ରଖିଥାନ୍ତୁ ଯେ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଷ୍ଟ୍ରେସ୍ ଅଧିକା ରହୁଛି ବା ଯେଉଁଠି କାମ କରୁଛନ୍ତି ସେଠି ବି ଷ୍ଟ୍ରେସ୍ ଅଛି, ତାହେଲେ ଆପଣ ୟୋଗା କରନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ। ଆଉ ହେଉଛି ଆପଣଙ୍କର ଗୁଡ୍ ସ୍ଲିପ୍ ଦରକାର। ସ୍ଲିପ୍ କ'ଣ ମାନେ ମିନିମମ୍ 6 to 8 hours ଆପଣଙ୍କର ସ୍ଲିପ୍ ଦରକାର। ଯଦି 8 ଘଣ୍ଟା ଶୋଉଛନ୍ତି ପର୍ ଡେ, ତାହେଲେ ଆପଣଙ୍କ ଏଇଟା ହେଲା ଭଲ ସ୍ଲିପ୍ ହେଉଛି। ଆଉ 8 ଘଣ୍ଟାରୁ ଯଦି ଆପଣ କମ୍ ଶୋଉଛନ୍ତି ବା 6 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସ୍ଲିପ୍ର ଡିଷ୍ଟର୍ବାନ୍ସ ହେବ, ଯାହାଫଳରେ ଆପଣଙ୍କର ବ୍ରେନ୍ର ଯେଉଁଟା ଅଛି, ଆମର ବହୁତ ଗୁଡ଼ିଏ ହରମୋନ୍ ଅଛି, ସେ ସବୁ ଭଲ ଭାବରେ ଝରିପାରିବନି, କାମ କରିବନି। ଆଉ ଆପଣ ଡିଫରେଣ୍ଟ, ଖାଲି ଯେ ହାର୍ଟ ନୁହେଁ, ବହୁତ ଗୁଡ଼ିଏ ଅନ୍ୟ ଗୁଡ଼ିଏ ଡିଜିଜ୍ର ଆପଣ ସମ୍ମୁଖୀନ ହେବେ। ତେଣୁକରି ଏଇ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମୁଁ କହିଲି, ଏ ତିନିଟା ହେଲା ଫାଷ୍ଟ ପଏଣ୍ଟ। କାହିଁକିନା ଆପଣ ଯେଉଁଟାକି ବିନା ମେଡ଼ିସିନରେ, ବିନା କୌଣସି ଡକ୍ଟରଙ୍କ ହେଲ୍ପରେ ଆପଣ ନିଶ୍ଚିତ ଭାବରେ ନିଜେ ନିଜର ହାର୍ଟକୁ ଭଲ ଭାବରେ ସୁସ୍ଥ ସବଳ ରଖିପାରିବେ। ଆଉ ଏଇ ତିନିଟା ପଏଣ୍ଟକୁ ଆପଣ ଫାଷ୍ଟ। ଆମେ ଫୋର୍ଥ ପଏଣ୍ଟ ଯିବା। ଫୋର୍ଥ ପଏଣ୍ଟରେ ଦେଖନ୍ତୁ, ଯଦି ଆପଣ 40 ବର୍ଷ ଅଛନ୍ତି ବା 40 ବର୍ଷରୁ ଉପରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ। ଆପଣ ବ୍ଲଡ଼ ପ୍ରେସର ଯଦି ଉପରଟା ମାନେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯଦି 140 ଆଉ ତଳଟା ଯେଉଁଟା ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯଦି 90ରୁ ଉପରକୁ ପଳାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନିୟରେଷ୍ଟ ଯେଉଁ ପାଖରେ ଥିବା ଡାକ୍ତରଖାନା ଯାଆନ୍ତୁ ଆଉ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଯଦି ଆପଣଙ୍କର ବିପି 140ରୁ ତଳକୁ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ମନିଟରିଂ କରୁଥାନ୍ତୁ। ଘରେ ବି ବ୍ଲଡ଼ ପ୍ରେସର ମେସିନ୍ ରଖିକି ଆପଣ ମେଜର କରିପାରିବେ। ତେଣୁ ବ୍ଲଡ଼ ପ୍ରେସରଟା ଯଦି ଅଧିକା ରହୁଥିବ, ନିଶ୍ଚିତ ଭାବରେ ଡକ୍ଟରଙ୍କୁ ପରାମର୍ଶ କରିବେ।
ଆଉ ଗୋଟେ ପଏଣ୍ଟ ହେଲା ଆପଣଙ୍କର, ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ଆପଣ ଜାଣିନାହାନ୍ତି, ଆପଣଙ୍କୁ 40 ବର୍ଷରୁ ଉପରକୁ ହେଲାଣି, ଆପଣ ନିଶ୍ଚିନ୍ତ ଭାବରେ ସୁଗାର ଟେଷ୍ଟ କରିନିଅନ୍ତୁ। ଯଦି ସୁଗାର ଅଧିକା ରହୁଥିବ, ଯଦି ଆପଣ ଡାଇବେଟିସ୍ ଥିବ, ତାହେଲେ ସୁଗାରକୁ ଆପଣ କଣ୍ଟ୍ରୋଲ ରଖିବେ, ଯାହାଫଳରେ ଆପଣଙ୍କର ହାର୍ଟର ସମସ୍ୟା ହେବ ନାହିଁ। ତେଣୁ ଆଉ ଗୋଟେ ପଏଣ୍ଟ ହେଉଛି, ଯଦି ଆପଣ ମୋଟାପା ଅଛନ୍ତି, ବେଶୀ ୱେଟ୍, ଓଭର ୱେଟ୍ ଅଛି, BMI ଆପଣଙ୍କର ବହୁତ ଅଧିକା ଅଛି, ମୋର ଗୋଟେ ଭିଡ଼ିଓ ଅଛି BMI ଉପରେ, କେତେ ଓଜନ ଆପଣଙ୍କର ରହିବା ଦରକାର, ସେଇଟା ନେବ I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ। ଆଉ ନହେଲେ ମୋର ଭିଡ଼ିଓକୁ ଗଲେ ଆପଣ ଦେଖିପାରିବେ BMI କ'ଣ ନା ବଡି ମାସ୍ ଇଣ୍ଡେକ୍ସ। ଯଦି ବଡି ମାସ୍ ଇଣ୍ଡେକ୍ସ ଆପଣଙ୍କର 23ରୁ ଉପରକୁ ପଳାଉଛି, ତାହେଲେ ଆପଣ ଓଭର ୱେଟ୍ ଅଛନ୍ତି। ତେଣୁ ଓଭର ୱେଟ୍ ହେଲେ ଆପଣ ୱେଟ୍କୁ କମେଇବାକୁ ପଡ଼ିବ। ତେଣୁ ୱେଟ୍କୁ ଆପଣ କମେଇବାକୁ ହେଲେ ଆପଣ ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ। ତେଣୁ ୱେଟ୍କୁ କଣ୍ଟ୍ରୋଲକୁ ରେଞ୍ଜକୁ ଆଣିବାକୁ ପଡ଼ିବ। ତେଣୁ ଓଭର ୱେଟ୍ ବି ଗୋଟେ ଆପଣଙ୍କର ହାର୍ଟର ଡିଜିଜ୍ର ସମସ୍ୟା କରିପାରେ। ତେଣୁ ଆପଣ ଓଭର ୱେଟ୍କୁ କମେଇବେ। ଆଉ ଯଦି ଆପଣଙ୍କର ବ୍ଲଡ଼ ଟେଷ୍ଟ କରୁଛନ୍ତି, କୋଲେଷ୍ଟ୍ରଲ୍ ଆପଣ ଅଧିକା ଅଛି, ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ଯେଉଁଟା କହୁଛନ୍ତି ଆମେ, ତେଣୁ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ବି ମୁଁ ଗୋଟେ ଭିଡ଼ିଓ କରିଛି, ତାହେଲେ ଡିଟେଲ୍ସ ଆପଣ ଦେଖିପାରିବେ। ଆଉ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ଆପଣ କଲା ପରେ ତା ଦେହରେ ବହୁତ ଗୁଡ଼ିଏ ପାରାମିଟର ଅଛି, ତେଣୁ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଯଦି ଲିପିଡ଼ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ୍ ଆପଣଙ୍କୁ ଅଧିକା ଅଛି, ତାହେଲେ ଆପଣ ମେଡ଼ିସିନ ଖାଇକି କୋଲେଷ୍ଟ୍ରଲ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ବେଶୀ ବଢ଼ିବ ବା ଫ୍ୟାଟ୍ ବେଶୀ ବଢ଼ିବ ବଡ଼ି ଭିତରେ, ତାହେଲେ ସେଇ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ା, ଫ୍ୟାଟି ଜିନିଷ ଗୁଡ଼ା ବ୍ଲଡ଼ ଭେସେଲ୍ସ ଭିତରେ ଡିପୋଜିଟ୍ ହେବ ଆଉ ହାର୍ଟକୁ ବ୍ଲକ୍ କରିବ, ଆଉ ଫ୍ୟୁଚରରେ ଆପଣଙ୍କର ହାର୍ଟର ସମସ୍ୟା ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆପଣ କୋଲେଷ୍ଟ୍ରଲକୁ ରେଞ୍ଜ ଭିତରେ ରଖିବେ। ଯଦି ଆପଣଙ୍କର ଥାଇରଏଡ଼ର ସମସ୍ୟା ଅଛି ବା ଆପଣ ଜାଣିନାହାନ୍ତି ଥାଇରଏଡ଼ ଅଛି କି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଓଭରୱେଟ୍ ଅଛନ୍ତି, ତାହେଲେ ଥାଇରଏଡ଼ ପରୀକ୍ଷା କରିନିଅନ୍ତୁ। ଆଉ ଯଦି ଥାଇରଏଡ଼ ଜିନିଷ ସମସ୍ୟା ଥିବ, ତାହେଲେ ଡକ୍ଟରଙ୍କ ପରାମର୍ଶ କରିବେ। କାହିଁକିନା ଯଦି ଥାଇରଏଡ଼ ଅଧିକା ଥିବ, ତାହେଲେ କୋଲେଷ୍ଟ୍ରଲ ଆବନର୍ମାଲିଟିଜ୍ ହେବାର ବା ଫ୍ୟାଟ୍ ଡିପୋଜିଟ୍ ହେବାର ଚାନ୍ସେସ୍ ବହୁତ ବଢ଼ିଥାଏ। ତେଣୁ ଆପଣ କୋଲେଷ୍ଟ୍ରଲର ଟେଷ୍ଟ କରିବେ ଯଦି ଆଉ ଥାଇରଏଡ଼ର ଟେଷ୍ଟ କରିବେ। ଯଦି ଥାଇରଏଡ଼ ଆବନର୍ମାଲିଟିଜ୍ ଅଛି, ତାହେଲେ ନିୟରେଷ୍ଟ ଡକ୍ଟରଙ୍କୁ ଆପଣ କନସଲ୍ଟ କରିବେ, କାହିଁକିନା ଇଏ ବି ଗୋଟେ ଫ୍ୟାକ୍ଟର ହେଇପାରେ ଆପଣଙ୍କର ହାର୍ଟର ସମସ୍ୟା ହେବା ପାଇଁ। ଆଉ ଗୋଟେ ହେଉଛି, ଆପଣ ନିଶ୍ଚିତ ଭାବରେ ଇୟରଲି ଯଦି ଆପଣ 40 ଇୟର୍ସ ବା 40 ଇୟର୍ସ ଉପରକୁ ଅଛନ୍ତି ବା ଆପଣ ଆଉ କୌଣସି ଅନ୍ୟ ଡିଜିଜ୍ ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆନୁଆଲି ଆପଣ କାର୍ଡ଼ିଆକ୍ ଯେଉଁ ପ୍ରୋଫାଇଲ୍ ଟେଷ୍ଟ ହୁଏ, ତାକୁ ସ୍କ୍ରିନିଂ ନିଶ୍ଚିତ ଭାବରେ କରାଇବେ। ଆଉ ଯଦି ମିନିମମ୍ ଆପଣଙ୍କର ଯଦି କୌଣସି ସମୟରେ ଆପଣଙ୍କର ଚେଷ୍ଟରେ ପେନ୍ ହେଲା ବା ଛାତି ଜାମ୍ ଭଳିଆ ଲାଗିଲା, ଟାଇଟ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ECG କରାଇବେ। ଆଉ ECG କରିକି ତୁରନ୍ତ ଆପଣ ଜଣେ ରେଜିଷ୍ଟର ପ୍ରାକ୍ଟିସନରକୁ ECGଟା ନିଶ୍ଚିତ ଭାବରେ ଆପଣ ଦେଖେଇ ପାରିବେ। ଆଜିକାଲି ତ ଡିଜିଟାଲ ପ୍ଲାଟଫର୍ମ ହେଲାଣି, ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ ବା ନିୟରେଷ୍ଟ କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ତୁରନ୍ତ କନସଲ୍ଟ କରିବେ। ଯଦି ECGରେ ଆବନର୍ମାଲିଟି ଅଛି, ତାହେଲେ ଆପଣ ଡକ୍ଟରଙ୍କ ସାହାଯ୍ୟରେ ଆପଣ କୌଣସି କାର୍ଡ଼ିଓଲୋଜିଷ୍ଟ ବା କୌଣସି ଭଲ ଫିଜିସିଆନକୁ ଇନିସିଆଲି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ ପଏଣ୍ଟ ହେଲା ଯେ ଆପଣ ଯଦି ହାର୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ବା ହାର୍ଟର ଆପଣ ସୁସ୍ଥ ଅଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କ'ଣ ଇନଭେଷ୍ଟିଗେସନ୍ କରିପାରିବେ? ଗୋଟେ ECG କରିପାରିବେ ମିନିମମ୍, ଆଉ 2D echo କରିପାରିବେ। କାରଣ 2D echo ଗୋଟେ କଲେ ଆମେ ହାର୍ଟର ଫଙ୍କସନ୍ ବିଷୟରେ ଜାଣିପାରିବା, କେମିତି ଭାଲ୍ଭ କାମ କରୁଛି ବା ହାର୍ଟର ମସଲ୍ସ କେମିତି କାମ କରୁଛି। ଆଉ ଗୋଟେ ଆମେ କରିପାରିବା TMT test କରିପାରିବା, ଯେଉଁଥିରେ କି ଆପଣ ଟ୍ରେଡ଼ମିଲ୍ ଟେଷ୍ଟ, ଯେଉଁଟା ଦୌଡ଼ିଲେ ଆପଣ ଷ୍ଟ୍ରେସ୍ ନେଲେ ହାର୍ଟ କେମିତି କାମ କରୁଛି, ତାକୁ ବି ଜାଣିପାରିବା। ଆଉ ଗୋଟେ ହେଲା ଆପଣ ଲିପିଡ଼ ପ୍ରୋଫାଇଲ୍। ଆପଣ ଲିପିଡ଼ ପ୍ରୋଫାଇଲ୍ ମାନେ କୋଲେଷ୍ଟ୍ରଲ୍ ବଡ଼ିରେ ଆବନର୍ମାଲିଟି ଅଛି କି ନାହିଁ ଟେଷ୍ଟ କରିପାରିବା, ଆଉ ଥାଇରଏଡ଼ ପରୀକ୍ଷା କରିପାରିବା, ଏଇ ଯେଉଁ ଆଉ ସୁଗାର ପରୀକ୍ଷା କରିପାରିବା। ଏଇ ଯେଉଁ ସ୍କ୍ରିନିଂ ଆପଣ ଯେଉଁ କରିବାକୁ ଚାହୁଁଛନ୍ତି, ଏତିକି ପରୀକ୍ଷା ଆପଣ ଯଦି କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ହାର୍ଟର କୌଣସି ସମସ୍ୟା ଅଛି ବା ନାହିଁ, ବା କୌଣସି ହାର୍ଟର ସମସ୍ୟା ହେବାର, ଜଟିଳତା ହେବାର ଚାନ୍ସେସ୍ ଅଛି କି ନାହିଁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ମୋର ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କୌଣସି ବିଷୟରେ ଆପଣଙ୍କୁ ପଚାରିବାର ଥିବ, ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଆଉ ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି।